ନେତାଙ୍କ ଛାତି ଧଡଧଡ, ଆଶାୟୀ ନିରାଶ। କିଏ ହେବ ଲୁଜର ଆଉ କିଏ ହେବ ଗେନର? ଉଭୟ ଦଳର ନେତା ଓ କର୍ମୀ ମେଣ୍ଟ ଚାହୁଁନାହାନ୍ତି। ବିଜେପି ଅପେକ୍ଷା ବିଜେଡିର ଆଶାୟୀ ସଂଖ୍ୟା ବେଶ ଅଧିକ। ମେଣ୍ଟକୁ ସମସ୍ତ ବିଧାନସଭା ନିର୍ବାଚନମଣ୍ଡଳୀର ଆଶାୟୀ ପ୍ରାର୍ଥୀଙ୍କ ଛାତି ଧଡଧଡ। ଅନେକ ବିକଳ୍ପ ବ୍ୟବସ୍ଥା ଖୋଜିବା ଆରମ୍ଭ କରିଥିବା ବେଳେ ଆଉ କିଛି ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି। ରାଜନୀତି ନକରି ଅନ୍ୟ ବୃତ୍ତିକୁ ଆପଣାଇବାକୁ ବାହାରିଲେଣି। ବିଜେଡିରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବେଶ ଅଧିକ। ଏମାନଙ୍କୁ ମନାଇବା କଷ୍ଟକର ହୋଇପାରେ। କେଉଁଠି ସେମାନଙ୍କୁ ଥଇଥାନ କରିବ ଦଳ, ତାହା ବି ବଡ଼ ଚ୍ୟାଲେଞ୍ଜ। ବିଜେପି ଖାତାକୁ ଯିବାକୁ ଥିବା ସିଟ୍ର ଆଶାୟୀ ପ୍ରାର୍ଥୀ କରିବେ କ'ଣ? ସେମାନଙ୍କ ଭବିଷ୍ୟତ କ'ଣ ହେବ? ବିଜେଡିରେ ରହି କାହାକୁ ସମର୍ଥନ କରିବେ? ପୁରୁଣା ମେଣ୍ଟ ଫର୍ମୁଲା ବଦଳରେ ନୂଆ ଫର୍ମୁଲାରେ ଏଥର ମେଣ୍ଟ ହେଉଥିବାରୁ ଗଣିତ ବିଗିଡ଼ିପାରେ ବୋଲି ଆକଳନ କରିଛନ୍ତି ସମୀକ୍ଷକ।
ଉଭୟ ଦଳଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ହେବ କ'ଣ ନା, ତାଙ୍କ ଦଳରେ ଅନେକ ଅଛନ୍ତି, ଉଭୟ ଦଳରେ ଅନେକ ନେତା, ଅନେକ କର୍ମୀ ଅଛନ୍ତି ଯେଉଁମାନେ ମେଣ୍ଟ ଚାହୁଁନାହାନ୍ତି। ଏବଂ ସ୍ୱାଭାବିକ ଭାବେ ଯେତେବେଳେ ବିଜେପି କହୁଥିଲା ଯେ 147 ସିଟ୍ ଲଢ଼ିବ, ପ୍ରତି କନଷ୍ଟିଚୁଏନ୍ସିରେ କିଛି ତାଙ୍କର ଆଶାୟୀ ଥିବେ, ବିଜେଡ଼ିର ଆଶାୟୀ ଥିବେ। ଯେଉଁ କନଷ୍ଟିଚୁଏନ୍ସି ଚାଲିଯିବ ବିଜେପି ଖାତାକୁ, ସେଠି କେମିତି ତାଙ୍କୁ ଡିସିଡେନ୍ସକୁ ମ୍ୟାନେଜ୍ କରିବେ, ସେଇଟା ନିଶ୍ଚିତ ଭାବରେ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ, ପର୍ସନାଲ ଫ୍ୟାକ୍ଟର ହେଇଯିବ। କାହିଁକି ନା ବିଜେପି ଖାତାରେ ଯେତିକି ସିଟ୍ ଯାଉ, 40 ଯାଉ, 45 ଯାଉ, 50 ଯାଉ, ସେଇ 50 ସିଟ୍ରେ ଯେଉଁମାନେ ବିଜେଡ଼ି ଆଶାୟୀ ଥିବେ, ଜଣେ ଥାଆନ୍ତୁ ବା ଅଧିକ ଥାଆନ୍ତୁ, ସେମାନେ ବର୍ତ୍ତମାନ କେମିତି ଆଶା କରିପାରିବା ଯେ ସେମାନେ ବିଜେପିର ଯିଏ ପ୍ରାର୍ଥୀ ଥିବେ ତାଙ୍କ ପାଇଁ ପୂର୍ଣ୍ଣ ପ୍ରାଣରେ କାମ କରିବେ? ସେଭଳି ସମ୍ଭାବନା କମ୍ ଦେଖ।
ମେଣ୍ଟ ହେଲେ ବିଜେପି ସରକାର କରିବ, ଡବଲ ଇଞ୍ଜିନ୍ ନାରା ସଫଳ ହେବ, ଦଳ ଅଧିକ ଏମ୍ପି ସିଟ୍ ପାଇବ। ଉଭୟ ଏନ୍ଡିଏ ସହ ବିଜେପି ଯେଉଁ ଟାର୍ଗେଟ ରଖିଛି ତାହା ହାସଲ ହେବାରେ ସହାୟକ ହେବ। ସେହିପରି ବିଜେଡି ପାଇଁ ମେଣ୍ଟ ଫାଇଦା ହୋଇପାରେ। ପ୍ରଥମ କଥା ହେଉଛି ଦଳର ଅସନ୍ତୋଷ ମ୍ୟାନେଜ କରିବାରେ ସକ୍ଷମ ହେବ ଦଳ। ଦଳ ଷଷ୍ଠ ଥର ଶାସନ କରିବ। ମୁଖ୍ୟ ବିରୋଧୀ ଦଳ ସହ ହାତ ମିଳାଇଦେଲା ଦଳ ଏକ ୱାକଓଭର ଭଳି କାମ ଦେବ ବୋଲି ସମୀକ୍ଷକ କହିଛନ୍ତି।
ନିରୀହ ଭାବରେ ନିଷ୍ପତ୍ତି ସେମାନେ ନେଇନଥିବେ। ଦୁଇ ଦଳ ଯାକ ତାଙ୍କର କ'ଣ ଫାଇଦା ରହିବ, କ'ଣ କ୍ଷତି ରହିବ, ସେଇଟା ସିଏ ଆକଳନ କରିଥିବେ, ତାପରେ ଏଭଳିଆ ନିଷ୍ପତ୍ତି ନେଇଥିବେ। କେଉଁଠି ନା କେଉଁଠି ଉଭୟ ଦଳର ଶୀର୍ଷ ନେତୃତ୍ୱକୁ ଲାଗୁଛି ଆମେ ବେଶୀ ଫାଇଦାରେ ରହିବା, କ୍ଷତି ଯେତିକି ହେବ ହୁଏତ ସେଇଟା କମ୍ ହେବ, ବା ଯେଉଁ କ୍ଷତି ହେବ ସେଇଟା ଗୋଟେ ସର୍ଟ ଟର୍ମ କ୍ଷତି ହେବ, ଆମେ ହୁଏତ ସେଇଟାକୁ ଭରଣ କରିଦେଇପାରିବୁ, ସେଭଳିଆ କିଛି ସେ ଆସେସମେଣ୍ଟ କରି ନେଇଥିବେ। ଏଇ ଯେଉଁ ନିଷ୍ପତ୍ତିଟି ହେଲା, ଏଇଟା ଗୋଟେ ଅପ୍ରତ୍ୟାଶିତ ଭାବରେ ଏ ନିଷ୍ପତ୍ତି ହେଉନାହିଁ। ଆପଣ ଯଦି ଗତ 4-5 ବର୍ଷର ଆପଣ ଦେଖିବେ, ଯେଉଁ ଭଳିଆ ଗୋଟେ ପରେ ଗୋଟେ ଘଟଣାକ୍ରମ ଆମେ ଦେଖୁଥିଲୁ, କେଉଁଠି ନା କେଉଁଠି ଏଭଳିଆ ଗୋଟେ ବୁଝାମଣା ଥିଲା, ଭିତିରି ବୁଝାମଣା ଥିଲା। ଏବେ ହୁଏତ ସେଇଟାକୁ ଗୋଟେ ଫର୍ମାଲ ମେଣ୍ଟ କରାଯାଉଛି। ହୁଏତ ପରିସ୍ଥିତି ତାଙ୍କୁ ସେଭଳିଆ ବାଧ୍ୟ କରୁଛି, ତାଙ୍କର ରାଜନୈତିକ ଫାଇଦା ରହିଥାଇପାରେ, ଅଲଗା ଦିଗରେ ବି କିଛି ଫାଇଦା ରହିଥାଇପାରେ। ଖାଲି ଯେ ଯେଉଁ ମେଣ୍ଟ ହୁଏ, ଯେତେବେଳେ ଗୋଟେ ଦୁଇଟି ଦଳ ମିଶନ୍ତି, ତା ଦେହରେ ବିଭିନ୍ନ ପ୍ରକାର ଦିଗ ସବୁ ଥାଏ। ସୋ କିଛି ନା କିଛି ଦିଗ ଅଛି ଯେଉଁଥିରେ କିଛି ଲୋକଙ୍କର ବ୍ୟକ୍ତିଗତ ଫାଇଦା ହେବ, କିଛି ତାଙ୍କ ଶାସନକୁ ଆସିବାରେ, ତାଙ୍କୁ କ୍ଷମତାକୁ ଆସିବାକୁ ଫାଇଦା ହେବ।
ନେତୃତ୍ୱ ସ୍ତରରେ ନେତା ଯାହା ନିଷ୍ପତ୍ତି ନେଉଛନ୍ତି ତାକୁ ତୃଣମୂଳ ସ୍ତରର ନେତା ମାନିବେ ତ, ତାହା ଏବେ ବଡ଼ ପ୍ରଶ୍ନ। Bureau report, ଓଡିଶା ରିପୋର୍ଟର।